ବିଭୋର ସରକାର କଲେକ୍ଟର୍ସ, ତହସିଲଦାର ଏବଂ ସରକାର ମୁଖ୍ୟ ନବୀନ ପଟ୍ଟନାୟକ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ମନ୍ତ୍ରୀ କାହାର ତାକତ ନାହିଁ କ୍ରାନ୍ତିକାରୀକୁ ଲଣ୍ଡା କରିବା, ବରଂ ଏମାନଙ୍କର ଯେଉଁ ଏଗନେଷ୍ଟ ଯେଉଁ ଏଭିଡେନ୍ସ ମୋ ପାଖରେ ଅଛି, ଓଡ଼ିଶାର ଭାରତବର୍ଷର ଯେକୌଣସି ନେତା, ଯେକୌଣସି ପ୍ରଶାସନକୁ ମୁଁ ଚାହିଁବି ବିଚ୍ ରାସ୍ତାକୁ ଆଣିକି ଆମେ କ୍ରାନ୍ତିକାରୀ ଲଣ୍ଡା କରିପାରିବୁ। ମା ଯିଏ ମୋତେ ଜନ୍ମ କରିଥିଲା, 10 ମାସ 10 ଦିନ ଗର୍ଭରେ ଧରି ପ୍ରବଳ ଝଡ଼ି ତୋଫାନ ଭିତରେ ପବିତ୍ର ରଥଯାତ୍ରାରେ ମୋତେ ଜନ୍ମ ଦେଇଥିଲା, ତାଙ୍କ ଦେହାନ୍ତ ପାଇଁ ମୁଁ ଲଣ୍ଡା ହେଇଛି। ଏ ରାଜ୍ୟରେ ଦେଶରେ କୋ ପ୍ରଶାସନ, କୋ ସରକାର, କୋ ମନ୍ତ୍ରୀ, କୋ ଯନ୍ତ୍ରୀ କାହାର ତାକତ ନାହିଁ କ୍ରାନ୍ତିକାରୀକୁ ଲଣ୍ଡା କରିବା, ବରଂ ଏମାନଙ୍କର ଯେଉଁ ଏଗନେଷ୍ଟ ଯେଉଁ ଏଭିଡେନ୍ସ ମୋ ପାଖରେ ଅଛି, ଓଡ଼ିଶାର ଭାରତବର୍ଷର ଯେକୌଣସି ନେତା, ଯେକୌଣସି ପ୍ରଶାସନକୁ ମୁଁ ଚାହିଁବି ବିଚ୍ ରାସ୍ତାକୁ ଆଣିକି ଆମେ କ୍ରାନ୍ତିକାରୀ ଲଣ୍ଡା କରିପାରିବୁ। ଆଉ ଗୋଟେ ଅଭିଯୋଗ ଆଜି ଆସିଛି, 24 ବର୍ଷ ଶାସନ ନବୀନ ପଟ୍ଟନାୟକର, ବର୍ତ୍ତମାନର ମୋହନ ସରକାର ଶାସନ, ହଜାର ହଜାର କୋଟି ଟଙ୍କା ଗରିବ ନିରୀହ ଜନତାଙ୍କର ହରଲୁଟ କରାଯାଇଛି। ଭାରତୀୟ ସମ୍ବିଧାନରେ ଯେକୌଣସି ପ୍ରକଳ୍ପ, ରାସ୍ତା ପ୍ରଶସ୍ତିକରଣ ହେଉ କି ପ୍ରକଳ୍ପ ନିର୍ମାଣ କରାଯିବ, ରାସ୍ତା ପ୍ରଶସ୍ତିକରଣ କରିବାକୁ ହେଲେ ୱାର୍କସ ଡିପାର୍ଟମେଣ୍ଟ ପ୍ରଥମେ ତାର ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରିବ, କେଉଁ ପଟେ ରାସ୍ତା ଯିବ, କେତେ ଜାଗା ଅଧିଗ୍ରହଣ କରାଯିବ, ତା ମ୍ୟାପ୍ କରିକି ଜିଲ୍ଲାର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ପାଖରେ ସବମିଟ୍ କରିବ। କନସର୍ନ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର୍ସ ତାର ଏକ ଆକଳନ କରିକି ପ୍ରସ୍ତାବ ଦେବ ଏବଂ ଡିପାର୍ଟମେଣ୍ଟ ସେତିକି ଟଙ୍କା ଲ୍ୟାଣ୍ଡ ଆକ୍ୱିଜିସନ୍ ପାଖରେ ଡିପୋଜିଟ୍ କଲା ପରେ land acquisition officers as per Rehabilitation Resettlement Act 2006 and 2013 ଅନୁଯାୟୀ କ୍ଷତିଗ୍ରସ୍ତମାନଙ୍କୁ ନୋଟିସ୍ କରିବ, ଟଙ୍କା ଦେବ। ତାଙ୍କଠୁ ଜମି ଅଧିଗ୍ରହଣ କଲା ପରେ ୱାର୍କସ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କଲା ପରେ ଟେଣ୍ଡର କରିକି ଠିକାଦାର କାମ ଆରମ୍ଭ ହେବ। 24 ବର୍ଷ ଭିତରେ ଯେତେ ରାସ୍ତା ପ୍ରଶସ୍ତିକରଣ ହେଇଛି, ଗୋଟିଏ ଟଙ୍କା କ୍ଷତିଗ୍ରସ୍ତମାନଙ୍କୁ ଦିଆଯାଇ ନାହିଁ। ଯଦି ଦିଆଯାଇ ନାହିଁ, ସେ ଟଙ୍କା ନେଇଛି କିଏ? ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ନିୟମ ଅନୁଯାୟୀ ଯେଉଁ ଟଙ୍କା ଯେଉଁ ପ୍ରକଳ୍ପ ପାଇଁ ସାଙ୍କସନ୍ ହେଇଥିବ, ବିଫୋର୍ ମାର୍ଚ୍ଚ ଯଦି ବ୍ୟୟ ହେବ ନାହିଁ, ସେ ଟଙ୍କା ସିଭିଲ୍ ଡିପୋଜିଟ୍କୁ ବ୍ୟାକ୍ କରିବ। ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁ ଟଙ୍କା ଯାଇଛି, 24 ବର୍ଷ ଭିତରେ ଗୋଟିଏ ଟଙ୍କା ବ୍ୟାକ୍ କରିନାହିଁ। ତା ଟଙ୍କା କ୍ଷତିଗ୍ରସ୍ତ ପାଇନାହାନ୍ତି, ବ୍ୟାକ୍ କରିନାହିଁ, ନେଇଛି କିଏ? ଯଦି ବ୍ୟାଙ୍କରେ ଡିପୋଜିଟ୍ ହେଲା, RBI rule ଅନୁଯାୟୀ ଯେଉଁ ବ୍ୟାଙ୍କରେ ଡିପୋଜିଟ୍ ହେବ 7.5 to 9.5 ପର୍ଯ୍ୟନ୍ତ ରେସିଓରେ ଇଣ୍ଟରେଷ୍ଟ ମିଳିବ। ସେ ଇଣ୍ଟରେଷ୍ଟ ଟଙ୍କା ନେଇଛି କିଏ? RBI rule ଅନୁଯାୟୀ ଜଣେ ସାଧାରଣ ନାଗରିକ 20,000ଠୁ କମ୍ ଟଙ୍କା ନଗଦ କ୍ୟାସ୍ ବ୍ୟବହାର କରିପାରିବ, 20,000ଠୁ ଉର୍ଦ୍ଧ୍ୱ ହେଲେ ଚେକ୍ରେ ବ୍ୟବହାର କରିବ। କିନ୍ତୁ ରାଜ୍ୟ ସରକାର ଗୋଟିଏ ଟଙ୍କା ନଗଦ ବ୍ୟବହାର କରିପାରିବ ନାହିଁ। ତାହେଲେ କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତୁମେ ଟଙ୍କା ଦିଆଯାଇଛି, ବ୍ୟୟ ଦେଇଦେଇଛ, ଟଙ୍କା ଗଲା କୁଆଡ଼େ? ତାର CBI ତଦନ୍ତ କରି ବିଭୋର ସରକାର କଲେକ୍ଟର୍ସ, ତହସିଲଦାର ଏବଂ ସରକାର ମୁଖ୍ୟ ନବୀନ ପଟ୍ଟନାୟକ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।